ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ରାୟଗଡ଼ାରେ ପହଞ୍ଚିଛି ସଶକ୍ତ ଦୂତ। ଦିବ୍ୟାଙ୍ଗମାନଙ୍କ ପାଇଁ ରହିଥିବା ଅଧିକାର ଏବଂ 2016 ଅଧିନିୟମର କାର୍ଯ୍ୟକାରିତା ସମ୍ପର୍କରେ ସଚେତନତା ଆଣିବା ପାଇଁ ଏହି ସଶକ୍ତ ଦୂତର ପରିକଳ୍ପନା କରାଯାଇଥିବା ଜଣାପଡ଼ିଛି। ସ୍ୱାଭିମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ଚାଲିଥିବା ଏହି କାର୍ଯ୍ୟକ୍ରମକୁ ପୂର୍ବାହ୍ନରେ ଜିଲ୍ଲାପାଳ ପୁନମ ଗୁଆ ତାପସ କୁମାର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପ୍ରାୟ 250 ଜଣ ଦିବ୍ୟାଙ୍ଗଙ୍କୁ ନେଇ ଏକ ଶୋଭାଯାତ୍ରା ସ୍ଥାନୀୟ ଅଶୋକ କଲ୍ୟାଣ ମଣ୍ଡପରୁ ଆରମ୍ଭ ହୋଇଥିଲା। ସହରର ମୁଖ୍ୟ ରାସ୍ତା ପରିକ୍ରମା କରିବା ପରେ ଶୋଭାଯାତ୍ରାଟି କୃଷ୍ଣଚନ୍ଦ୍ର ନଗର ଭବନରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ଏକ ସଭାରେ ଅତିରିକ୍ତ ପିଡି ତଥା ଦାୟିତ୍ୱ ତୁଲାଉଥିବା ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ସଂଯୋଜିକା ବିନୋଦିନୀ ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରତ୍ୟେକ ଦିବ୍ୟାଙ୍ଗଙ୍କ ନିକଟରେ କିଛି ନା କିଛି ଗୁଣ ଅନ୍ତର୍ନିହିତ ହୋଇ ରହିଛି। ତେବେ ସେମାନଙ୍କୁ ଚିହ୍ନି ବିକାଶର ମୁଖ୍ୟଧାରାରେ ସାମିଲ କରିବାକୁ ଆହ୍ୱାନ ଦେଇଥିଲେ। ପରେ ସ୍ୱାଭିମାନ ଅନୁଷ୍ଠାନର ମୁଖ୍ୟ ଡାକ୍ତର ଶ୍ରୁତି ମହାପାତ୍ର ନିଜ ବକ୍ତବ୍ୟରେ କହିଥିଲେ ଯେ ଦିବ୍ୟାଙ୍ଗର ଅଧିକାର ଅଧିନିୟମ 2016ରେ ଉଲ୍ଲେଖ ରହିଥିବା ନିୟମ ଓ ସେମାନଙ୍କୁ କିପରି ସହାୟକ ହୋଇପାରିବ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ପରିଶେଷରେ କୋଲନରାରେ ଦିବ୍ୟାଙ୍ଗଙ୍କ ପାଇଁ ରହିଥିବା ନୂତନ ଜ୍ଞାନବର୍ଦ୍ଧନୀ ବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ରାୟଗଡ଼ାରୁ ବିମଲ କୁମାର ପୃଷ୍ଟିଙ୍କ report, focus on nation news.